ମୋ ଜୀବନପଛେ ନର୍କେପଡିଥାଉ
ଜଗତ ଉଦ୍ଧାର ହେଉ।
ଏ ନାନୀ, ସନ୍ଥ କବି ଭିମଭୋଇ ଆରେ କାହିଁ ପାଇଁ ଏହି ପଦ କରିଲେ ରଚିତ ମୋର ନନ୍ଦ ସୁତ। ଆରେ ବୁଝାଇ ନ କହିଦେବ ମତେ ଠିକ ଠିକ ମୋର ନନ୍ଦ ସୁତ। ଜୀବନପଛେ ନର୍କେପଡିଥାଉ ଜଗତ ଉଦ୍ଧାର ହଉ।
ହେନ୍ତା କାଏଁ?
ସନ୍ଥ କବି ଭିମଭୋଇ କାହିଁ ଲାଗି ଲେଖିଲେ?
କାହିଁ ଲାଗି ଲେଖିଲେ?
ଆରେ କେନର କଥା ଜିଟା ବୁଝେଇ କରି କହିଦେବେ।
ହେ ଲୁଚନ ଢୁଲିଆର ପିଲା ବୋଇଲେ ସବୁ ଯିବୁ ଭୁଲି ମୋର ଗଲାର ମାଲି। ହେ ଅଖିଲ ଜାଲର ପିଲା ବୋଇଲେ ସବୁ ଯିବୁ ଭୁଲି ମୋର
ବନମାଳୀ।
ତ ସନ୍ଥ କବି ଭୀମଭୋଇଙ୍କର କେଡ଼େ ବଡ଼ ମୂଲ୍ୟବାନ ପଦ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ଆର୍ ମୋ ଜୀବନପଛେ ନର୍କେପଡିଥାଉ ଜଗତ ଉଦ୍ଧାର ହେଉ। କାହିଁକି ଇ ପଦଟା ଭିମଭୋଇ ଲେଖିଛନ୍?
ହଁ।
କେନ୍ ଜାଗାର ପଦଟେ, କେନ୍ ଯୁଗରେ ଅନୁଭବ କରି ସେ ପଦଟା ଥିଲା ବାବରେ, ସେ କାହିଁକି ଲେଖିଛନ୍?
ହଁ।
ତାହେଲେ କହିଦେମା, କେନ୍ତା ପଦରେ କହେମା ମାଇ ଗୋ?
ବାବୁ ଗୋ।
ଆର୍ ଗୋଟେ ସୁର ଶୁନିଥ।
କାଇଁ ସୁର?
ତମର ବିଏମପୁର କେ ନେବ ହେନ୍ଦା।
ତମେ କହି ସାର ତ ସ୍ୱର।
ବାବରେ, ଆଗୋ ଶୁନ ଶୁନ ଗୋ ସୁନା ମୁହିଁ।
ହଁ ହଁ।
ଆଗୋ ଶୁନ ଶୁନ ଗୋ ଭୁସ୍କି ମୁହିଁ, ଆଗୋ ଶୁନ ଶୁନ ଗୋ ଚକା ମୁହିଁ।
ଥରେ ଥ ଆମକୁ ଦେଖୁଛ।
ହଁ।
ହେ ତାଙ୍କର ମୁହଁ ମାନେ ଆଗ ପହଲା ଦେଖ, କେତେ କେତେ ଢୁକି ଯା ଘରେ।
ସିନ୍ଦୁର ଭାଲିଆ ଦେଖ ନା ହଉଛି।
ଏ ବାବୁ, ଏ ବାବୁରେ, ଆମର ସେ ନିକ୍ ବାବୁ ଘର ଭୋଜି ଖାଇ ଯାଇଥିଲେ ପଚରା, ହଁ, ରାତିରେ କେଡ଼େ କେଡ଼େ ମିର୍ଚା ଦେଇଥିଲେ ଦେଖିଛୁ ତ? ଏଡ଼େ ମିର୍ଚା। ହେ ମିର୍ଚା ଯଦି ବାବରେ ଯଦି ପାଚି ଗଲା, ମିର୍ଚା ପାଚିକରି ଶୁଖିକରି ପଚେ ହିଁ ନାଇଁ ଯାସି, ଏ ତାଙ୍କର ମୁହଁ ମାନେ ହେନ୍ତା ହେଇଗଲା।
ହଁ ହଁ।
ଆଗୋ ଶୁନ ଶୁନ ଗୋ ସୁନା ମୁହିଁ, ଏ ବାବୁ ଇଆଡ଼କେ ଆ। ଆଗୋ ଶୁନ ଶୁନ ଗୋ ସୁନା ମୁହିଁ, ଏ ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ, ଏ ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ। ଆଗୋ ବ୍ରହ୍ମ ନିରୂପଣର କଥା, ବ୍ରହ୍ମ ନିରୂପଣର କଥା, ବ୍ରହ୍ମ ନିରୂପଣର କଥା ଏଟା ଲେଖିଛନ୍ତି ଭିମଭୋଇ, ଶୁନ ଶୁନ ଗୋ ସୁନା ମୁହିଁ। ଲେଖିଛନ୍ତି ଭିମଭୋଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ। ଆଗୋ ବ୍ରହ୍ମ ନିରୂପଣର କଥା, ବ୍ରହ୍ମ ନିରୂପଣର କଥା, ବ୍ରହ୍ମ ନିରୂପଣର କଥା ଏ ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ଭୁସ୍କି ମାଇ, ଏ ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ଭୁସ୍କି ମାଇ, ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ଚକା ମୁହିଁ। ବାବରେ, ତ ଭିମଭୋଇଙ୍କର ଲେଖା ବ୍ରହ୍ମ ନିରୂପଣ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନପଛେ ନର୍କେପଡିଥାଉ ଜଗତ ଉଦ୍ଧାର।
ହଁ।
ବାବରେ, ତ କାଁ କରି ଲେଖିଛ?
କାଁ କରି ଲେଖିଲେ?
କାଁ କରି ଲେଖିଲେ ଭିମଭୋଇ? କେତେ ସୁନ୍ଦର କଥା ପଦେ ଥିଲା ମୋର ମା ବହେନ ମାନେ। ଏଇଟା ମୋର ମା ବହେନ ମାନଙ୍କ ଲାଗି କେବଳ ଏଇଟା, ଏଇ ଗୀତଟା ବହୁତ ସୁନ୍ଦର ଲାଗବା। ଯଦି ଶୁନବେ ବୋଲେ, ତାଙ୍କର ମନକେ ଯଦି ନେବେ ବୋଲେ କିଛି ଶିକ୍ଷା ପାଇଯିବ ଗୋ ମା ବହେନ ମାନେ। ବାବରେ, ତାହାରି କହିବାକେ ପଡବା। ବାବରେ, ଆଗୋ ଦ୍ୱାରକା ନଗରେ ଜାଣ ଗୋ ପ୍ରଭୁ ନାରାୟଣ, ଆଗୋ ଦ୍ୱାରକା ନଗରରେ ଜାଣ ଗୋ ପ୍ରଭୁ ନାରାୟଣ, ଆର ଅଷ୍ଟପାଟ ବଂଶୀ ବିବାହ ହୋଇଥିଲେ ପୁଣ, ଆଗୋ ଅଷ୍ଟପାଟ ବଂଶୀ ବିବାହ ହୋଇଥିଲେ ପୁଣ। ସେ ଅଷ୍ଟପାଟ ବଂଶୀ ମାନେ କାଣା କରୁଥିଲେ?
କାଁ କରୁଥିଲେ?
ଆଗୋ ରାଧା ନାମେ ଅପବାଦ, ରାଧା ନାମେ ଅପବାଦ, ରାଧା ନାମେ ଅପବାଦ, ଆଗୋ ରାଧା ନାମେ ଅପବାଦ, ରାଧା ନାମେ ଅପବାଦ, ରାଧା ନାମେ ଅପବାଦ ଏ ଧନ ଦେଉଥିଲେ ତହିଁ ଗୋ, ଶୁନ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବୁଝାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ।
ବୁଝାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ। ବାବୁରେ, ତ ଦ୍ୱାରକା ନଗରରେ ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଅଷ୍ଟପାଟ ବଂଶୀ ନାରୀକେ ବିହା ହେଇଥିଲେ। କାଳିନ୍ଦୀ, ସତ୍ୟବତୀ, ଜମ୍ଭୁବତୀ, ଇଳା, ଲକ୍ଷ୍ମୀ, ରୁକ୍ମିଣୀ, ଏନ୍ତା କରି ଆଠଟା ନାରୀକେ ବିହା ହେଇଥିଲେ।
ହଁ, ହଁ।
ତ ସେ ଆଠଟା ନାରୀ ମାନେ ରାଧାଙ୍କୁ ଅପବାଦ କରୁଥିଲେ। ଖୋ ଖୋ ଖୋ, ତୁମ ରାଧା ଯେତେ ଏତେ ସୁନ୍ଦରୀ, ତୁମର ରାଧା ଯେତେ ଏତେ ସେବା କରସି, ତୁମର ରାଧା ଯେତେ ଏତେ ଭକ୍ତି କରସି, ହେ କୃଷ୍ଣ ଭଗବାନଙ୍କୁ ଗାଲି ହଉଥିଲେ। ହେଁ, ତୁମ ରାଧା ଯେତେ ଏତେ ଭକ୍ତି କରସି, ଏତେ ଭାବ କରସି, ତୁମ ରାଧା ଯେତେ ଏତେ ସୁନ୍ଦରୀ ଅଛନ୍, ଆମେ କାନେ ସୁନ୍ଦରୀ ନାଇଁ ନ କାଁ ବୋଲିକିରି ଏନ୍ତା ବତରେ ଗାଲି ହଉଥିଲେ କୃଷ୍ଣ ଭଗବାନଙ୍କୁ ଅଷ୍ଟପାଟ ବଂଶୀ ରାଣୀ। ବାବୁରେ, ତ କୃଷ୍ଣ ଭଗବାନ କାଁ କରସି, କାଁ କରସି ବୋଇଲେ, ଆଜି ପରୀକ୍ଷା କରିଦେମା ବୋଇଲେ। ବାବୁରେ, ତ ତାହେଲେ କାଁ କଲେ?
କାଁ କଲେ?
ଆଗୋ ମାୟା ଆରମ୍ଭିଲେ ତହିଁ ଗୋ ପ୍ରଭୁ ନାରାୟଣ। ଆଗୋ ମାୟା ଆରମ୍ଭିଲେ ତହିଁ ଗୋ ଧନରେ ପ୍ରଭୁ ନାରାୟଣ। ବାବୁରେ, ଆର ଆଗୋ ବାମ ଜଙ୍ଘେ ଘା ଏକ ଗୋ ବାହାରିଲା ପୁଣ। ଆଗୋ ବାମ ଜଙ୍ଘେ ଘା ଏକ ଗୋ ବାହାରିଲା ପୁଣ। ଆଗୋ ଦେଖୁ ଦେଖୁ ଘା ଗୋଟି, ଦେଖୁ ଦେଖୁ ଘା ଗୋଟି, ଦେଖୁ ଦେଖୁ ଘା ଗୋଟି। ଆଗୋ ଦେଖୁ ଦେଖୁ ଘା ଗୋଟି, ଦେଖୁ ଦେଖୁ ଘା ଗୋଟି, ଦେଖୁ ଦେଖୁ ଘା ଗୋଟି। ଏ ଧନ ପାଚି ଗଲା ତହିଁ ଗୋ, ଶୁନ ଶୁନ ଗୋ ସୁନା ମୁହିଁ। ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ। ଏ ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ। ବାବରେ, ମାୟା ଆରମ୍ଭିଲେ ତହିଁ ଜଗତ ପ୍ରଭୁ ନାରାୟଣ।
ହଁ, ହଁ, ହଁ।
ହଁ, ମାୟାରେ ଘା ଗୋଟିଏ ବାହାରିଲା ପୁଣ। ହଁ। ବାବରେ, ମାୟା କରିଦେଲେ ଭଗବାନ, ଆର୍ ତାଙ୍କର ବାମ ଜଙ୍ଘରେ ବାବରେ ଗୋଟେ ଘାଟେ ବାହାରି ଗଲା।
ହଁ।
ବୁଝିପାରୁଛ? ହଁ। ଘା ବୋଲେ ଗୋଟେ ଉଠେନଟେ ବାହାରି ଗଲା।
ହଏ, ହଏ।
ଯେତେବେଳେ ଉଠେନଟେ ବାହାରି ଗଲା, ଦିନୁ ଦିନ ଘା ଗୋଟି ପାଚି ଗଲା ତହିଁ। ସେ ବାବରେ, ସେ ଉଠେନଟା କାଁ ହେଲା, କୃଷ୍ଣଙ୍କର ଜଙ୍ଘରେ ଏଡ଼କି ଟିକେ ହେଇଥିଲା, ଏଡ଼କି ଟିକେ ହେଇଗଲା, ଏଡ଼କି ଟିକେ ହେଇଗଲା, ତାପରେ ବଢ଼ିଗଲା, ବଢ଼ିକିରି ପାଚିଗଲା, ପାଚି ଗଲା ପରେ ତାମାନେ ଭଗବାନ ପେମେଲେ ଯାଉଛନ୍, ଏ ମାଗୋ, ଏ ବାଗୋ, ଏ ବାଗୋ ବୋଲଛନ୍, ଆର୍ ପଲ୍ୟଙ୍କର ଶୁଇଛନ୍।
ହଁ, ହଁ।
ଉଠି ବସି ନାଇଁ ପାରବାର। ହଁ। କୃଷ୍ଣ ଭଗବାନ ଉଠି ବସି ନାଇଁ ପାରଲେ। ତାପରେ କାଣା ହେଲା, ଯେତେ ଉଷୋ କଷା କଲେ, ବୈଦ ଗୁନିଆ ଯାହା ଯାହା କଲେ, ରାଜ୍ୟରେ ଯାହା ଥିଲା, ସବୁ ଉଷୋ କଷା ବୈଦ ଗୁନିଆ କଲେ, ହଁ। ବାବରେ, କେନ୍ସିଥିରେ ନାଇଁ ଛାଡ଼ଲା।
ହଁ,
ସତେ ଯଦି ପ୍ରକୃତ ଯଦି ସେ ଘାଟା ହେଇତା ବୋଲେ ଛାଡ଼ି ଦିତା।
ହଁ।
ଏ ତ ମାୟା ଘାଟେ।
ହଁ।
ବାବରେ, ଯେତେବେଳେ ଯେତେ ଉଷୋ କଷା କଲେ ନାଇଁ ଛାଡ଼ଲା, କାଣା ହେଲା?
କାଇଁ ହେଲା?
ନିଜେ କୃଷ୍ଣ ଭଗବାନ କାଁ କଲେ?
କାଁ କଲେ?
ଆଗୋ ନିଜେ ବୈଦ୍ୟ ରୂପ ହେଲେ ଗୋ, ଏ ଧନରେ ପ୍ରଭୁ ନାରାୟଣ।
ହଁ, ହଁ।
ଆଗୋ ନିଜେ ବୈଦ୍ୟ ରୂପ ହେଲେ ଗୋ ପ୍ରଭୁ ନାରାୟଣ। ଆର୍ ଦ୍ୱାରକା ଦାଣ୍ଡରେ ଚାଲି ଯାଉଛନ୍ତି ପୁଣ। ଆର୍ ଦ୍ୱାରକା ଦାଣ୍ଡରେ ଚାଲି ଯାଉଛନ୍ତି ପୁଣ। ଦ୍ୱାରକା ଦାଣ୍ଡରେ ଚାଲି ଯାଉଛନ୍ତି ପୁଣ।
ହଁ, ହଁ।
ଆଗୋ ଅଷ୍ଟପାଟ ବଂଶୀ ଦେଖି, ଅଷ୍ଟପାଟ ବଂଶୀ ଦେଖି, ଅଷ୍ଟପାଟ ବଂଶୀ ଦେଖି। ଆଗୋ ଅଷ୍ଟପାଟ ବଂଶୀ ଦେଖି, ଅଷ୍ଟପାଟ ବଂଶୀ ଦେଖି, ଅଷ୍ଟପାଟ ବଂଶୀ ଦେଖି। ଏ ତାକୁ ଡାକି ନେଲେ ତହିଁ ଗୋ, ଶୁନ ଶୁନ ଗୋ ସୁନା ମୁହିଁ। ଏ ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ। ଏ ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ। ବାବୁରେ, ତ ଯେତେବେଳେ ନିଜେ ବୈଦ୍ୟ ରୂପ ହେଲେ ଭଗବାନ, ଆର୍ ଦ୍ୱାରକା ଦାଣ୍ଡରେ ଚାଲି ଯାଉଛନ୍, ବୁଢ଼ା ବେଶରେ ଧରିଛନ୍ ଆର୍ ଯାଉଛନ୍।
ହଁ।
ତ ଅଷ୍ଟପାଟ ବଂଶୀ ରାଣୀ ମାନେ ଦେଖିଦେଲେ, ହଁ। ବୈଦ ବୁଢ଼ା ଭଲିଆର ଦିଶୁଛେ, ବୈଦ ଗୁଟେ ଭଲିଆ ଦିଶୁଛେ।
ହଁ।
ବଇଲେ, ଆସ ତ ଗୋ ବୈଦ ବୁଢ଼ା, ଆସ ତ, ଆସ ତ, ଆସ ତ ବଇଲେ।
ହଁ।
ଆର୍ ବାବରେ, ତ ଭଗବାନଙ୍କର ମନ୍ଦିରକେ ନେଇଗଲେ। ଅଷ୍ଟପାଟ ବଂଶୀ ଡାକିକିରି ସେ ବୈଦ ବୁଢ଼ାକେ ନେଇ ଯାଉଛନ୍।
ହଁ, ହଁ।
ଇଆଡ଼େ ନିଜେ ବୈଦ୍ୟ ରୂପ ହେଇଛନ୍ ଭଗବାନ, ଆର୍ ଇଆଡ଼େ ନିଜେ ରୋଗୀ ବି ହେଇଛନ୍।
ହଁ।
ତ ଯେତେବେଳେ ରୋଗୀ ହେଇଛନ୍ ଆର୍ ବୈଦ୍ୟ ରୂପ ହେଇଛନ୍, ତ ଅଷ୍ଟପାଟ ବଂଶୀ କହିଲେ, ଦେଖ ତ ଗୋ, ଯେତେ ଉଷୋ କଷା କଲୁନ ନାଇଁ ଛାଡ଼ବାର ଯେ, କାଁ ହେଲା ଆଜି ପୁରା ମାସେ ହେଇଗଲା ନା, ଇ ଘାଟା ନାଇଁ ଛାଡ଼ବାର ତାଲ।
ହଁ।
ପାଚି ଯାଇଛେ, ଆର୍ ପାଚିକି ଢଳ ଢଳେଇ ଯାଉଛେ, ଆର୍ ନାଇଁ ଛାଡ଼ବାର।
ତାପରେ କୃଷ୍ଣ ଭଗବାନ ନିଜେ ବୈଦ୍ୟ ରୂପ ହେଇଛନ୍।
ହଁ।
ବାବରେ, କାଁ ବୋଇଲେ, ଯଦି ଉଷ କଷା କରନ ଯଦି ନାଇଁ ଛାଡ଼ବାର ତାହେଲେ ବୋଇଲେ ଏରା କେନ୍ସି ଖୁନ କପଟଟେ ହେଇଥିବା।
ହଁ ହଁ।
ଧାନ ମୁଠେ ଆନ ବୋଇଲେ। ବାବରେ, ଧାନ ମୁଠେ ଯେତେବେଳେ ନେଉଛନ୍, ନିଜେ ବୈଦ୍ୟ ରୂପ ହେଇକିରି ଭଗବାନ ଧାନ ଦେଖୁଛନ୍, ଖଡ଼ି ପାଞ୍ଜି ଦେଖୁଛନ୍।
ହଁ, ହଁ, ହଁ।
ଯେତେବେଳେ ଖଡ଼ି ପାଞ୍ଜି ଦେଖିଲେ କାଣା ବାହାରିଲା?
କାଣା ବାହାରିଲା?
ବାବରେ, ସେଇ ଖଡ଼ି ପାଞ୍ଜିରେ କାଣା ବାହାରୁଛେ? ସେ ବୈଦ୍ୟ ରୂପୀ ନାରାୟଣ ଭଗବାନ କହିଲେ, ସେ ବୈଦ୍ୟ କହିଲେ, ଖୋ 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 ଖୋ, ବେକାର ହେଇଗଲା, ଏଡ଼େ ବଡ଼ ଲୋକଟେ, ହଁ, ଗୋଟେ ରଜା ଗୋଟେ, ହଁ, କାଁ କରବ, ଆର୍ ଦିନା ଚାରେ ଗଲେ ଆର୍ ନାଇଁ ବଚେନ, ମରିଯିବା।
ହଁ। ହଁ।
ହା ଇବା କେନ୍ତା ଗଲେ ଛାଡ଼ବା, କେନ୍ତା ଗଲେ ଛାଡ଼ବା ଯେତେବେଳେ ବୋଇଲେ, ବୈଦ୍ୟ ରୂପୀ ନାରାୟଣ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଇଟା ଯେଉଁ ନାରୀ ଇ ଘା କେ ବା ଇ ପୂଜ ରକ୍ତ କେ ତୁଣ୍ଡରେ ଚୁମିକିରି ଫିକି ଦେବା, ଆର୍ ସେ ନାରୀ ତାଙ୍କର ଡାହାଣ ଗୋଡ଼ରେ ନେଇକିରି ପାଦରେ ମର୍ଦ୍ଦନ କରବା,
ହଁ।
ହଁ।
ଘାରେ ଘାଟା ଛାଡ଼ିଯିବ।
ହଁ, ହଁ।
ତାପରେ ଲକ୍ଷ୍ମୀ ବୋଇଲା, ଠିକ କହୁଛ ଯେ ମୁଇଁ ତ ଘାକେ ଚୁମ୍ବି ଦେମି, ମୋ ଟୁଣେଇ ପୂଜ ରକ୍ତକେ ବି ଫିକି ଦେମି, ହେଲେ ନିଜର ସ୍ୱାମୀକେ ଯଦି ମୁଇଁ ପାଦେ ମର୍ଦ୍ଦନ କରମି, ମୁଇଁ ନର୍କରେ ନାଇଁ ପଡ଼େ? ନିଜର ସ୍ୱାମୀକେ ପାଦେ ମାରିଲେ ମୁଇଁ ନର୍କରେ ନାଇଁ ପଡ଼େ? ଲକ୍ଷ୍ମୀ କହିଲେ।
ହଁ।
ରୁକୁଣୀ ବି କହୁଛନ୍, ହଁ ତ ବୁଝିଲୁ ଲକ୍ଷ୍ମୀ, ମୁଇଁ ବି ତ ପାଦେ, ମୁଇଁ ବି ତ ତୁଣ୍ଡରେ ଘାକେ ଚୁମି ଦେମି ପୂଜ ରକ୍ତ ଯେତେ ଥିବା, ହେଲେ ନିଜର ସ୍ୱାମୀକେ ପାଦେ ଏନ୍ତା ମର୍ଦ୍ଦନ କେନ୍ତା କରି କର୍ମା?
ହଁ। ହଁ।
ମର୍ଦ୍ଦନ କଲେ ଆମର ବାବରେ ନର୍କରେ ନାଇଁ ପଡୁ?
ହଁ।
ହଁ, ଏନ୍ତା କରି ଅଷ୍ଟପାଟ ବଂଶୀ ଯାକର ଖାଲି ଭାବୁଛନ୍, ଆର୍ କିହେ ପୂଜ ରକ୍ତକେ ଟୁଣେ ନାଇଁ ଚୁମ୍ବାର କି ପାଦେ ବି ମର୍ଦ୍ଦନ କେହି ନାଇଁ କର।
ନାଇଁ କରବା।
କାଁ କରି ନାଇଁ କରବାର?
କାଁ କରି?
ନର୍କରେ ପଡମୁ ଭୟରେ, ଡରି କରି।
ହଁ, ହଁ। ହଁ।
ଯଦି ଭଗବାନକୁ ଯଦି ପାଦେ ମାରି ଦେଲେ ଭଗବାନ ତ ଭଲ ହେଇଯିବେ, ହେଲେ ସେ ନିଜେ ନର୍କରେ ପଡବା ନିଜର ସ୍ୱାମୀকে ଯଦି ପାଦ ମର୍ଦ୍ଦନ ଯଦି କରିଦେବା ବୋଇଲେ, ସେଥିର ଭୟରେ କେହି ନାଇଁ ପାଦରେ ମର୍ଦ୍ଦନ ବି ନାଇଁ କରବାର କି ତୁଣ୍ଡରେ ନାଇଁ ବି ଚୁମ୍ବାର।
ହଁ। ନର୍କକେ ଯିବା ଲାଗି ଡରୁଛନ୍।
ତ ଏଇ କଥା କାଣା ହେଲା?
ହଁ, ହଁ।
ବାବରେ, ଏଇ କଥା କାଣା ହେଲା?
କାଁ ହେଲା?
ଆଗୋ ନାରଦ ଯାଇଣ ଧନରେ ଗୋପପୁର ଗଲା, ଆଗୋ ନାରଦ ଯାଇଣ ଧନରେ ଆରେ ଗୋପପୁର ଗଲା, আর ରାଧା ଦେବୀଙ୍କୁ ଯେ ସବୁ କଥା ଜଣାଇଲା, ରାଧା ଦେବୀଙ୍କୁ ଯେ ସବୁ କଥା ଜଣାଇଲା।
ହଁ, ହଁ, ହଁ। ହଁ, ହଁ।
ବାବରେ, ଚାହୁଁ ଚାହୁଁ ରାଧା ଦେବୀ, ଚାହୁଁ ଚାହୁଁ ରାଧା ଦେବୀ, ଚାହୁଁ ଚାହୁଁ ରାଧା ଦେବୀ, ଆଗୋ ଚାହୁଁ ଚାହୁଁ ରାଧା ଦେବୀ, ଚାହୁଁ ଚାହୁଁ ରାଧା ଦେବୀ, ଚାହୁଁ ଚାହୁଁ ରାଧା ଦେବୀ, ଏ ଧନ ଆସିଲେ କଧାଇ ଗୋ ସୁନ ଗୋ ସୁନା ମୁହିଁ, ଏ ଧନ ଆସିଲେ କଧାଇ ଗୋ ସୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାଇ ଗୋ ସୁନ ଗୋ ସୁନା ମୁହିଁ, ଏ ତତେ ଦେଉଛେ ବତାଇ ଗୋ ସୁନ ଗୋ ଭୁସ୍କି ମାଇ। ବାବୁରେ, ବାବୁରୁ, କଥା କାଣା ହେଇ ଜାଣିଛ ତ?
ହଁ।
ରାଧାଙ୍କୁ ଯାଇକରି ନାରଦ ମହର୍ଷି କହିଦେଲେ।
ହଁ।
ହଁ, କାଁ ବୋଇଲେ, ଦେଖ ତ କୃଷ୍ଣ ଭଗବାନ ପରେ ଆର୍ 4 ଦିନ ବଞ୍ଚିବେ ଆର୍ ମରିଯିବେ।
ହଁ।
ଇବା କାଁ ହେଲା, କାଁ ହେଲା ଯେତେବେଳେ ବୋଇଲେ, ହଁ, ନାଇଁ ନାଇଁ, ଏନ୍ତା କଥା ହେଇଛେ, କୃଷ୍ଣଙ୍କର ଜଙ୍ଘରେ ଗୋଟେ ଘାଟେ ବାହାରିଛେ,
ହଁ, ହଁ।
ହଁ।
ଆର୍ ସେ ଘାଟା ମାସେ ହେଲା ନ ନାଇଁ ଛାଡ଼ବାର, ପାଚିକିରି ଢଳ ଢଳ କରୁଛେ, ଆର୍ ସେଥିରେ ଉଷୋ କଷା ଯେତେ କଲେ ନାଇଁ ଛାଡ଼ଲା।
ହଁ।
ହଁ, ଆର୍ ତାପରେ କାଣା ହେବା ବାବରେ, ଯେଉଁ ନାରୀ ସେ ଘାକେ ଚୁମ୍ବ କରି ଚୁମ୍ବନ ଦେବା ଆର୍ ପାଦରେ ମର୍ଦ୍ଦନ କରିଦେବା, ତାପରେ ଯାଇକି ଛାଡ଼ବା। ଆର୍ ଅଷ୍ଟପାଟ ବଂଶୀ କେହି ନାଇଁ ମର୍ଦ୍ଦନ କରବାର, ନର୍କରେ ପଡ଼ମୁ ବୋଲିକି ଯେତେବେଳେ ବୋଇଲେ, ରାଧା ଦେବୀ ଚାହୁଁ ଚାହୁଁ ସାଙ୍ଗେ ସାଙ୍ଗେ ଧାଇଁ ଆସିଲେ।
ହଁ, ହଁ।
ଯେତେବେଳେ ଧାଇଁ ଆସିଲେ, ତାପରେ ରାଧା ଦେବୀ ପଚାରୁଛନ୍ ଅଷ୍ଟପାଟ ବଂଶୀ ରାଣୀକେ, ହଲୋ ରାଣୀ ମାନେ, ତୁମେ କାଁ ହେଲା ଯେ ଏନ୍ତା ଭଗବାନ ଏତେ ପଡ଼ିଛନ୍, ଆର୍ ତୁମେ ଏଇଟା କେନ୍ତା କେନ୍ତା କିଛି ନାଇଁ କଲ ଯେ?
ହଁ। ହଁ।
କାଁ ବୋଲଛନ୍? ହଲୋ ରାଧା, ସକାଳ ପାଲେ ତୋର ସ୍ୱାମୀ ତ ଯାଉଛେ ଗୋଗଷ୍ଟକେ, ତୋର ସ୍ୱାମୀ ଚନ୍ଦ୍ରସେନା ଗୋଗଷ୍ଟକେ ଭାତ ଦୁରା ଦଉଛୁ, ପଠେଇ ଦଉଛୁ, ପଠେଇ ଦଉଛୁ।
ହଁ। ହଁ। ହଁ।
ତୁଇ ସ୍ୱାମୀ ସେବା ତୁଇ କାଣା ଜାନିଛୁ? ତୁଇ ସ୍ୱାମୀ ସେବା କାଣା ଜାନିଛୁ?
ହଁ।
ନିଜ ସ୍ୱାମୀକେ ଆମେ ପାଦରେ ମର୍ଦ୍ଦନ କରମୁ?
ହଁ।
ନିଜ ସ୍ୱାମୀକେ ନିଜେ ପାଦରେ ମର୍ଦ୍ଦନ କରମୁ?
ହଁ।
ଏ ନର୍କରେ କିଛି ନାଇଁ ହଉ, ନର୍କରେ ନାଇଁ ପଡୁ।
ହଁ।
ଯେତେବେଳେ ବୋଇଲେ, ସେହି ସମୟରେ ରାଧା ଦେବୀ କେଡ଼େ ସୁନ୍ଦର କଥା ପଦେ କହିଲେ ଗୋ ମା ମାନେ, କାଁ ବୋଇଲେ, ଆଗୋ ଅଷ୍ଟପାଟ ବଂଶୀ ରାଣୀ ମାନେ, ତମେ ନର୍କରେ ପଡବା ଲାଗି ତମେ ଡରୁଛ, ଆର୍ ଭଗବାନ ଏଡ଼େ ବଡ ଅବସ୍ଥା ପାଇଲେନ, ତମେ ଏଇ ଭଗବାନଙ୍କର ଅବସ୍ଥାକେ ତମେ ନାଇଁ ଦେଖିଲ, ଆର୍ ତମେ କେତେବେଳେ ନର୍କରେ ପଡବ ଯେ ତମେ ଡରୁଛ?
ହଁ। ହଁ।
ଛାଡ଼, ଛାଡ଼ ବଇଲେ, ଆର୍ କୃଷ୍ଣଙ୍କ ନିକଟକେ ପଲେଇ ଗଲେ। ଆର୍ ସେ ଜାଗାରେ କାଁ ବଇଲେ ରାଧା ଦେବୀ?
କାଁ ବଇଲେ?
ଆଗୋ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଆରେ ତୁମେ ଦେଖୁ ଦେଖୁ କେବା ସହୁ, ଆର୍ ମୋର ଜୀବନପଛେ ଏ ନର୍କେପଡିଥାଉ, ଇ ମୋର ଜଗତ ଉଦ୍ଧାର ହେଉ। ମୁଇଁ ପଛେ ନର୍କକେ ଯିମି, ମୁଇଁ ପଛେ ନର୍କରେ କୀଟ ପତଙ୍ଗ ହେଇକରି ବୁଲୁଥିମି, ହେଲେ ମୋର ସ୍ୱାମୀ ତ ଭଲ ହେବେ, ମୋର ସ୍ୱାମୀ ତ ଭଲ ହେଇଯିବେ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସବୁ, ନିଜର ସ୍ୱାମୀଟି ଏଡ଼େ ବିପଦରେ ପଡ଼ିଛେ, ମରିଯିବାକେ ହେଇଗଲାନ, ଆର୍ ତୁମେ ଦେଖି ଦେଖିକିରି କେନ୍ତା କରି ସହିତରେ ଅଷ୍ଟପାଟ ବଂଶୀ ରାଣୀ ମାନେ? ହେଁ, ଠିକ ଅଛି, ତମେ ନର୍କକେ ଯିବା ଲାଗି ତମେ ଯଦି ଡରୁଛ ପାଇଲେ ମୁଇଁ ନର୍କକେ ଯିମି, ମୋ ଜୀବନପଛେ ନର୍କେପଡିଥାଉ। ମୋର ଇ ଜଗତ ନାରୀମାନଙ୍କର ଜଗତ, ନାରୀମାନଙ୍କର ସଂସାର ହଉଛି ଆଜ୍ଞା ମାନେ ନିଜର ସ୍ୱାମୀ ଏକା, ଆର୍ କିଛି ନୁହେଁ। ନାରୀମାନଙ୍କର ସଂସାର, ନାରୀମାନଙ୍କର ଜଗତ ଆର୍ ଅନ୍ୟ କେହି ନୁହେଁ, ସେ ସ୍ୱାମୀ। ତ ତେଣୁକରି ରାଧା ଦେବୀ କାଁ କଲେ?
କାଁ କଲେ?
ବାବରେ ଆଜ୍ଞା, ଧୀରେ ଧୀରେ ଏ ତୁଣ୍ଡ ନେଇ, ଆର୍ ଧୀରେ ଧୀରେ ଏ ତୁଣ୍ଡ ନେଇ ରାଧା ଘା ଚୁମ୍ବି ଦେଲେ ଗୋ, ରାଧା ଘା ଚୁମ୍ବି ଦେଲେ। ବାବରେ, ଧର୍ମକୁ ସାକ୍ଷୀ କରିଣ ଆଜ୍ଞା, ଧର୍ମକୁ ସାକ୍ଷୀ କରିଣ ନିଜ ପାଦେ ମୋର ଦିଲେ ଗୋ, ନିଜ ପାଦେ ମୋର ଦିଲେ। ବାବରେ, ଧର୍ମକୁ ସାକ୍ଷୀ କରିଣ ଘା ପାଦେ ମୋର ଦିଲେ ଗୋ, ଏ ଘା ପାଦେ ମୋର ଦିଲେ। ବାବରେ, ତ ରାଧା ଦେବୀ କାଁ କଲେ? ମୁଇଁ ପଛେ କୀଟ ପତଙ୍ଗ ହେଇଯିମି ନର୍କ କୁଣ୍ଡରେ, ମୋର ସ୍ୱାମୀ ଭଲ ଥାଉନ କହିଲେ। ଆର୍ ରାଧା ଦେବୀ କାଁ କଲେ?
କାଁ କଲେ?
ବାବରେ, ତୁଣ୍ଡକେ ନେଇକରି ଲଗେଇଦେଲେ ଘାରେ, ଘା ଚୁମ୍ବି ଦେଲେ, ଆର୍ ନିଜର ବାମ ପାଦ ଡାହାଣ ପାଦ ନେଇକରି ତାଙ୍କର ଗୋଡ଼ରେ ଏନ୍ତା ଘଷି ଦେଲେ ଯେତେବେଳେ ଭଗବାନଙ୍କର ଘାଟା ଛାଡ଼ିଗଲା। ସେଇ ସମୟରେ ଅଷ୍ଟପାଟ ବଂଶୀ ରାଣୀମାନଙ୍କୁ କହିଲେ, ଦେଖଲ ଗୋ ରାଣୀମାନେ, ମୋ ରାଧାକେ ତୁମେ ମାନୁଥିଲ, କାର କେତେ ଭକ୍ତି, କାର କେତେ ପତି ଭକ୍ତି ତମେ ଦେଖିଲ ବୋଇଲେ। ଆର୍ ସେହି ଜାଗାରେ ରାଧା ଦେବୀଙ୍କୁ କୃଷ୍ଣ ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ଆଜ୍ଞା, ଏଟା ଭିମଭୋଇ ଗ୍ରନ୍ଥାବଳୀରେ ବି ଅଛି। ଆଗୋ ତୁ ରାଧା କଳି ଯୁଗେ ଯାଇ, ଆଗୋ ତୁ ରାଧା କଳି ଯୁଗେ ଯାଇ, ଆଗୋ ନାମ ତୋର ହେବରେ ଭିମଭୋଇ, ଆଗୋ ନାମ ତୋର ହେବରେ ଭିମଭୋଇ। ଆରେ ଚିହ୍ନି ପାରିଲୁ ରେ ତୁଇ ବ୍ରହ୍ମା, ଆରେ ଚିହ୍ନି ପାରିଲୁ ତୁଇ ବ୍ରହ୍ମ, ବାବରେ ଲେଖିବୁ ବ୍ରହ୍ମ ନିରୂପଣ, ଆରେ ଲେଖିବୁ ବ୍ରହ୍ମ ନିରୂପଣ। ବାବରେ, ତୁ ରାଧା କଳି ଯୁଗେ ଯାଇ ନାମ ତୋର ହେବ ଭିମଭୋଇ, ଚିହ୍ନି ପାରିଲୁ ତୁହି ବ୍ରହ୍ମ, ଆର୍ ଲେଖିବୁ ବ୍ରହ୍ମ ନିରୂପଣ। ଇ କଥାଟା ତୁଇ ଲେଖିଦେବୁ ବୋଲି କହିଥିଲେ ଭଗବାନ। ତ ତେଣୁକରି ବାବରେ କଳି ଯୁଗରେ ଯେତେବେଳେ ଭଗବାନ ସେ ରାଧା ଯେତେବେଳେ ଭିମଭୋଇ ରୂପରେ ଜନ୍ମଗ୍ରହଣ କଲେ, ସେହି କଥାକେ ପୂର୍ବ ଜନ୍ମର କଥାକେ ସ୍ମରଣ କରିକରି ପ୍ରଥମରେ ଲେଖିଥିଲେ ବ୍ରହ୍ମ ନିରୂପଣରେ, ବାବରେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ଆର୍ ମୋ ଜୀବନପଛେ ନର୍କେପଡିଥାଉ, ଜଗତ ଉଦ୍ଧାର ହେଉ। ବାବରେ ଆଗୋ ଯାହା ପଚାରିଲୁ ଧନରେ କହିଲି ବୁଝାଏ, ଆଗୋ ଯାହା ପଚାରିଲୁ ଧନରେ କହିଲି ବୁଝାଏ, ଆଗୋ ହେଲା କି ନ ହେଲା ତୁମର ଗୋ ବୁଝ ରାଧା ମାଏ, ଆଗୋ ହେଲା କି ନ ହେଲା ତୁମର ମାଏ ଗୋ ବୁଝ ରାଧା ମାଏ। ଆଗୋ ବୁଝାଇଣ ଦେଲି ତତେ, ବୁଝାଇଣ ଦେଲି ତତେ, ବୁଝାଇଣ ଦେଲି ତତେ, ଆଗୋ ବୁଝାଇଣ ଦେଲି ତତେ, ବୁଝାଇଣ ଦେଲି ତତେ, ବୁଝାଇଣ ଦେଲି ତତେ। ଏ ପଦ ବିପିନ ଯୋଡ଼ଇ ଗୋ ଶୁନ ଗୋ ସୁନା ମୁହିଁ, ଏ ପଦ ବିପିନ ଯୋଡ଼ଇ ଗୋ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାଇ ଗୋ ଶୁନ ଗୋ ସୁନା ମୁହିଁ। ଆଗୋ ବ୍ରହ୍ମ ନିରୂପଣର କଥା, ବ୍ରହ୍ମ ନିରୂପଣର କଥା, ବ୍ରହ୍ମ ନିରୂପଣର କଥା ଏ ତତେ ଦେଉଛେ ବତାଇ ଗୋ ଶୁନ ଗୋ ସୁନା ମୁହିଁ, ଏ ତତେ ଦେଉଛେ ବତାଇ ଗୋ ଶୁନ ଗୋ ସୁନା ମୁହିଁ।